ବିଏସ୍ଏଫ୍ ଯବାନଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆସିଛି। କମ୍ବିଂରୁ ଫେରିବା ବେଳେ ଗାଁ ଲୋକଙ୍କୁ ମାଡ଼ ମାରିଲେ, 20ରୁ ଅଧିକ ଲୋକ ଆହତ। ଏହାକୁ ନେଇ ମାଲକାନଗିରି ଖଇରପୁଟରେ ଦେଖାଦେଇଛି ତୀବ୍ର ଉତ୍ତେଜନା।
ଯବାନଙ୍କ ବର୍ବରତା, ଗାଁ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ପିଠିରେ ରହିଛି ଲାଠି ମାଡ଼ର ଚିହ୍ନ। ଭଲ ଭାବେ ଦେଖନ୍ତୁ କିଭଳି ଦିଶୁଛି ଲାଠି ମାଡ଼ର ଚିହ୍ନ। ଆଉ ଆହତମାନେ ଭର୍ତ୍ତି ହୋଇଛନ୍ତି ଡାକ୍ତରଖାନାରେ। ମଙ୍ଗଳବାର ବିଏସ୍ଏଫ୍ ଯବାନଙ୍କ ଏଭଳି ବର୍ବରତାର ଶିକାର ହୋଇଛନ୍ତି ମାଲକାନଗିରି ଖଇରପୁଟ ବ୍ଲକ ଅନଗେଲ ଗାଁର 20ରୁ ଅଧିକ ଲୋକ। କମ୍ବିଂରୁ ଫେରିବା ବାଟରେ ଯବାନମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହା ବିରୋଧରେ ଅନଗେଲ ଗାଁରେ ଏକାଠି ହୋଇଛନ୍ତି ଶହ ଶହ ଲୋକ। ବିଏସ୍ଏଫ୍ ଯବାନଙ୍କ ବିରୋଧରେ ହୋଇଛି ମେଳି। ପୂର୍ବରୁ ଜଣେ ଶିକ୍ଷକଙ୍କୁ ରାତି ଅଧିଆ ଘରୁ ଉଠାଇ ଖଇରପୁଟ ବିଏସ୍ଏଫ୍ କ୍ୟାମ୍ପକୁ ନେଇ ଯବାନମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ସେ ମାଲକାନଗିରି ମେଡିକାଲରେ ଦୀର୍ଘ ଦିନ ଧରି ଚିକିତ୍ସିତ ହେବା ପରେ ଘରକୁ ଫେରିଛନ୍ତି।
ଯାଇଥିଲି କ୍ଲାସ୍ କରିବା ପାଇଁ, 6ଟାରେ ଫେରିଲି ଆଉ ଘରେ ଆସି ରୋଷେଇ କରି 10 ଖାଇ 10ଟା ବେଳେ ଶୋଇଥିଲି ଘରେ। ବିଏସ୍ଏଫ୍ ମାନେ 10 30 ଜଣ ଆସିକିରି ମୋତେ ଘରଠୁ ଘେରାଉ କରି ଉଠେଇକିରି ବିଏସ୍ଏଫ୍ କ୍ୟାମ୍ପକୁ ଡାଇରେକ୍ଟ ନେଇଗଲେ। ଥାନାକୁ ନ ନେଇ ବିଏସ୍ଏଫ୍ କ୍ୟାମ୍ପକୁ ନେଇଗଲେ। ନେଇ ଯାଇକିରି ମୋତେ ପଚାରିଲେ ଯେ ବନ୍ଧୁକ କୋଉଠି ଅଛି, ତାଙ୍କର ଯନ୍ତ୍ରପାତି କୋଉଠି ଅଛି, ତମେ ଘାଟିକୁ ଯା ଆସ କରୁଛ ଆଉ ସେଗୁଡ଼ାକ ଆମକୁ ନିଶ୍ଚୟ ଦେଖେଇ ଦିଅ ବୋଲିକି ମୋତେ ବାରମ୍ବାର ପଚାରିଲେ ଆଉ ମୋତେ ପିଟିବାକୁ ଆରମ୍ଭ।
କିଛି ଦିନ ତଳେ ଖଇରପୁଟ ଅଞ୍ଚଳର ବିଭିନ୍ନ ସ୍ଥାନରୁ ମାଓ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଉଦ୍ଧାର ହୋଇଥିଲା। ଏହା ପରଠାରୁ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର ଚାଲିଛି, କିନ୍ତୁ ଏଥିରେ ପ୍ରଭାବିତ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ଯବାନଙ୍କ ବାରମ୍ବାର ଅତ୍ୟାଚାର ଯୋଗୁଁ ଖଇରପୁଟର 4ଟି ଗାଁର ଲୋକେ ଗାଁ ଛାଡ଼ିଛନ୍ତି।